ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗଡ଼ପଦପୁଟର ବାରଦା ବାଦଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବଡ଼ଜେନାକୁ ଜାତିଗତ ଜାଲ ପ୍ରମାଣପତ୍ର ଯୋଗୁଁ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଚାକିରିରୁ ନିଲମ୍ବିତ କରିଛନ୍ତି। ଏହାକୁ ନେଇ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିଦ୍ୟାଳୟର କ୍ଲାସରୁମ୍ରେ ଗୋଟିଏ ଗୋଷ୍ଠୀ ଡବଲ ତାଲା ମାରିଛନ୍ତି। ପିଲାମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବାର ଦେଖାଯାଇଛି, ଯାହାକୁ ନେଇକରି ବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ପାଖରେ ଉଭୟ ଗୋଷ୍ଠୀ ଦାବି କରିଛନ୍ତି।
ମୁଁ ଜମ୍ବେଶ୍ୱର ଜେନା, ପିତା ଧୁମା ଜେନା, ଗଡ଼ବଡ଼ପୁଟ ପଞ୍ଚାୟତର ବାରଦା 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଇଏ ସ୍କୁଲଟା ବି ବାରଦାରେ ଅବସ୍ଥିତ। ଇଏ ସ୍କୁଲ ନାଁ ହେଉଛି ବାରଦା ବାଦଲପୁର ହାଇସ୍କୁଲ ଆଟ୍ ବାରଦା। ଆମର କାଲି ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ ଅର୍ଡ଼ର ଆସିଲା ଯେ ST କୋଟାରେ ବିଇଡ଼ି କରିଥିଲେ। ST କୋଟାରେ ବିଇଡ଼ି କରିଥିବା ସକାଶୁ ତାଙ୍କୁ ସସ୍ପେଣ୍ଡ ହେବାରୁ ସିଏ ଆଜି କିଛି ଦୁର୍ବୃତ୍ତଙ୍କୁ ଲଗେଇକି ଚାବି ପକାଇଛନ୍ତି ହେଡ଼ମାଷ୍ଟର। ଚାବି ପକାଇବାରୁ ପିଲା ଆମର ଆସିକି ସବୁ ବାହାରେ ବସିଛନ୍ତି। ତାଙ୍କୁ ଆସି ପଚାରିଲି, କାହିଁ ଚାବି ପଡ଼ିଛି? ନା, ଚାବି କିଏ ପକେଇଛି ଆମେ କହିପାରୁ, ଷ୍ଟାଫ୍ କହିଲେ। ପିଲା ପାଠ ପଢ଼ୁଥିଲେ, ପିଲାଙ୍କୁ ବି ଧମକ ଚମକ ଦେଲେ, କାହିଁ ପିଲା ପାଠ ପଢ଼ିବ, ଚାଲ ଏଠୁ, ସ୍କୁଲ ଖୋଲା ହେଇନି। ତାଙ୍କୁ ବି ଧମକେଇଲେ। ଧମକେଇଲା ଯେତେ ପିଲା କହିଲେ, ନାଇଁ, ଆମେ ଏଇ ବାରଣ୍ଡାରେ ବସିକି ପାଠ ପଢ଼ିବୁ। ଶିକ୍ଷକମାନେ ସେଇଠୁ ବାରଣ୍ଡାରେ ବସିକି ପାଠ ପଢ଼େଇଲେ। ଏପର୍ଯ୍ୟନ୍ତ ହେଡ଼ମାଷ୍ଟର 12ଟା ପର୍ଯ୍ୟନ୍ତ ଦେଖା ନଥିଲେ। ମୁଁ ଗଲା ପରେ ହେଡ଼ମାଷ୍ଟର କେଉଁଠି ଆସିକି ପହଞ୍ଚିଛନ୍ତି। ସେ ଏପର୍ଯ୍ୟନ୍ତ ବୋଧେ ତାଙ୍କ ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ଚାର୍ଜ ଦେଇନଥିବେ। ଚାର୍ଜ ନ ଦେବା ସତ୍ତ୍ୱେ ଏମିତି ଲଫଡ଼ା କରିକି ସ୍କୁଲ ଘର ତାଲା ମରା ହେଇଛି ଆମର ହାଇସ୍କୁଲ। ଆଉ କ'ଣ, ତାଲା ମରା ହେଇକି ପିଲା ବାହାରେ ପଢ଼ୁଛନ୍ତି, ଆଉ ଅନ୍ୟ ଶିକ୍ଷକମାନେ ବାହାରେ ବାରଣ୍ଡାରେ ବସିଛନ୍ତି। ଆଉ ଏଇ ହେଉଛି ଆମର ଅଞ୍ଚଳର ଇଏ। ଆଉ
ଏଇଟା କ'ଣ ରହିଛି ଅଭିଯୋଗ, ଆପଣ କାହାକୁ?
ଅଭିଯୋଗ ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ କିଛି ହଡ଼ପ କରିବାରୁ ପୂର୍ବରୁ ପଇସା ମୁଁ ତାକୁ RTIରେ ମାଗିଥିଲି। ମୁଁ ଜମ୍ବେଶ୍ୱର ଜେନା RTIରେ ମାଗିଲା ସତ୍ତ୍ୱେ ହେଡ଼ମାଷ୍ଟର ତାଙ୍କର କେଉଁ BO ଅଫିସକି ଦେଲେନି ଇନଫର୍ମ କି DO ଅଫିସକି ଦେଲେନି। ମୁଁ ବାରମ୍ବାର DO office ବି ଯାଇଛି, DO କହିଲେ ସେ ଦେଉନାହାନ୍ତି, ଦିଆହେବ। ଏବେ ମୋତେ କିଛି DO office ଉତ୍ତର ଦେବାକୁ ନାହାନ୍ତି।
କୁହନ୍ତୁ।
ରମେଶ ଚନ୍ଦ୍ର ବଡ଼ଜେନା।
କ'ଣ ହେଇଛି ଆଜ୍ଞା ଆଜିର ଘଟଣା? ସ୍କୁଲ ବନ୍ଦ ହେଇଛି, ଆପଣ ଜାଲ ସାର୍ଟିଫିକେଟ୍ ଦ୍ୱାରା ST କୋଟାରେ ବିଇଡ଼ି ପାସ୍ କରିଛନ୍ତି, ତାରି ଉପରେ ଆପଣ ସ୍କୁଲ ବନ୍ଦ କରିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ମୁଁ ତ ସ୍କୁଲ ବନ୍ଦ ହେଇନି। ମୁଁ ଆସିଲା ତ ପାଠ ପଢ଼ିବାକୁ ଆସୁଥିଲି। ଗ୍ରାମବାସୀ ସ୍କୁଲ ବନ୍ଦ କରିଛନ୍ତି, କାହିଁକି ନା ସେମାନେ ଶୁଣିଛନ୍ତି ଯେ ଅନିୟମିତତା ଭାବରେ ମୋତେ ସସ୍ପେଣ୍ଡ କରାଯାଇଛି ଏବଂ BO ଅଫିସରେ ଜଏନ୍ କରିବାକୁ କୁହାଯାଇଛି। ଆଉ ଯେଉଁ ସାର୍ଟିଫିକେଟ୍ ପ୍ରିନ୍ସିପାଲ୍ ମୋତେ ମାଗିଥିଲେ, ମୁଁ ତାଙ୍କୁ ନେଇକରି ମୁଁ ଯାହା ଯାହା ଡିପୋଜିଟ୍ କରିଥିଲି ତାଙ୍କୁ ନେଇକି ଦେଇ ଆସିଛି। ସେମାନଙ୍କର ପାଖରେ କୌଣସି ମାନେ ଫର୍ମ ଆଉ ରେକର୍ଡ଼ ନାହିଁ। କେବଳ ଆଡ଼ମିସନ୍ ରେଜିଷ୍ଟର ସେମାନେ ଭୁଲବଶତଃ ହେଉଛି କ୍ଲରିକାଲ ମିଷ୍ଟେକ୍ରେ ଲେଖିଛନ୍ତି। ତାଙ୍କ ପାଖରେ ଆପ୍ଲିକେସନ୍ ନାହିଁ କି ମୁଁ ଯାହା ଡିପୋଜିଟ୍ କରିଥିଲି ଫର୍ମ ତାଙ୍କ ପାଖରେ ନାହିଁ।
ମୁଁ ପ୍ରତାପ କୁମାର ଦାସ, ବାଦଲପୁର, ବାରଦା ବାଦଲପୁର ଅନୁଷ୍ଠାନର ମୁଁ ଗୋଟେ ଗାଁର ଗୋଟେ ସଭ୍ୟ। ବର୍ତ୍ତମାନ ଅଭିଯୋଗର କାରଣ ହେଲା ଏଠି ଶିକ୍ଷକମାନଙ୍କର ଅନିୟମିତତା, ସ୍କୁଲକୁ ଆସିବା ଯିବା, ଟିଚିଂରେ ପିଲାଙ୍କୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରିବା, ଟିଚିଂ ଠିକ୍ ଭାବରେ ନ ଦେବା ଏବଂ ସ୍କୁଲର ପଇସା କିଛି ପଇସା ଖାଇଛନ୍ତି ବୋଲି ବର୍ତ୍ତମାନ ପୂର୍ବତନ ଜମ୍ବେଶ୍ୱର ଜେନା ଅଭିଯୋଗ କଲେ। ସେ ପଇସା ବର୍ତ୍ତମାନ କିଏ ଖାଇଛି, କେଉଁ ହେଡ଼ରେ ଖାଇଛି, ସେଥିପାଇଁ ବସିବା ପାଇଁ ଆମକୁ ଡାକି ଡାକି ମିଟିଂ ଡକାଇଲା ପରେ କୌଣସି ଷ୍ଟାଫ୍ ଆମ ମିଟିଂରେ ଅଗ୍ରାହ୍ୟ କଲେ। ଆମର ସେ ରେଜୁଲେସନ୍ ଲେଖା ହେଇଛି, ଦିଆହେଇଛି ମିଟିଂର ରେଜୁଲେସନ୍, କେଉଁମାନେ ଅନୁପସ୍ଥିତ ଥିଲେ ଆଉ କେଉଁମାନେ ଉପସ୍ଥିତ ଥିଲେ। ତେଣୁକରି ଆମ ଗ୍ରାମବାସୀଙ୍କ ତରଫରୁ ଆମେ ଅନୁଷ୍ଠାନ ଯେତେବେଳେ କରିଛୁ, ତେମେ ଏଠି ପିଲାମାନଙ୍କ ଆଗରେ ବହୁ ପିଲା ମାଷ୍ଟରମାନେ ଝଗଡ଼ା କରିକି ଏଠି ସ୍କୁଲ ବାରଣ୍ଡାରେ ପିଲାମାନଙ୍କ ଉପରେ ଇମ୍ପାକ୍ଟ ପଡ଼ୁଛି, ଯେଉଁଟାକି ପିଲାମାନେ ଯାଇ ଘରେ କହୁଛନ୍ତି ଆମର ସାର୍ମାନେ ବାଡ଼ିଆ ବାଡ଼ି ହୁଅନ୍ତି, ଆମେ ସେଠି କ'ଣ ପାଠ ପଢ଼ିବାକୁ ଯିବୁ, ଆମକୁ ସେଠି ପାଠ ପଢ଼ିବାକୁ ଛାଡ଼ନି। ଏମିତି ସବୁ ବିଭିନ୍ନ କାରଣରୁ ଗ୍ରାମବାସୀ ବର୍ତ୍ତମାନ ସେ ଅଭିଭାବକ ଛାତ୍ର ଚାବି ପକେଇଲେ। ଏମାନେ ଡାକି ଡାକି ମିଟିଂ ଆସିଲେନି। ଇଏ ସବୁ ଷ୍ଟାଫ୍ କେହି ମିଟିଂ ଆସିଲେନି। ଚାରି ଚାରିଟା ମିଟିଂ ଆମେ କରିଛୁ ଗ୍ରାମବାସୀ ଅଭିଭାବକ। ମିଟିଂ ନ ଆସିବା ପରେ ଲାଷ୍ଟକୁ ଅଫିସକି ବି ଜଣିଆ ହେଲା, ବର୍ତ୍ତମାନ ୟାର ତୁରନ୍ତ ସମାଧାନ କରାଯାଉ। ଅଫିସ ବି କିଛି ଆଜି ପର୍ଯ୍ୟନ୍ତ ବୁଝିଲାନି। ତାପରେ ଲାଷ୍ଟ ମୋମେଣ୍ଟରେ ବର୍ତ୍ତମାନ ଚାବି ପକାଇ ହେଇଛି ସ୍କୁଲ।
ମୋର ନାମ ଝରଣା ବେହେରା। ମୁଁ ବାରଦା ବାଦଲପୁର ହାଇସ୍କୁଲରେ ପାଠ ପଢ଼ୁଛି, ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ଆମେ ଯେତେବେଳେ ସ୍କୁଲକୁ ଆସିଲୁ, ସେତେବେଳେ ଦେଖିଲୁ କି ସ୍କୁଲରେ ଦୁଇ ଦୁଇଟା ତାଲା ଝୁଲୁଛି। ଆମେ ଯେତେବେଳେ ଆସିକି ଏଠି, ସେତେବେଳେ କିଛି କେତେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିଲେ ଏଠି। ଆମେ ଯେତେବେଳେ ଆସିକି ଏଠି ପାଠ ପଢ଼ିବାକୁ ବସିଲୁ, କେତେକ ଲୋକ କହିଲେ ହେଲା ଆପଣ ଆମକୁ କହିଲେ ଯାଅ ଏଠି ବୋଲି, କିନ୍ତୁ ଆମେ କହିଲୁ ଆମେ ଏଠି ପାଠ ପଢ଼ିବୁ ବୋଲି। ତାପରେ କାଲି ଆମେ ଜାଣିବାକୁ ପାଇଲୁ କି ଆମର ହେଡ଼ମାଷ୍ଟର କାଲି ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଆମେ କିନ୍ତୁ ସେ କାରଣ ଜାଣିନୁ।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ବାରଦା ବଦଲପୁରର ସହକାରୀ ଶିକ୍ଷକ। ଗତକାଲି DO office ପୁରୀରୁ ଦୁଇଟି ଚିଠି ଆସିଥିଲା, ଯେଉଁଟାକି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବଡ଼ଜେନା ତାଙ୍କର ସାର୍ଟିଫିକେଟ୍ର ବୈଧତା ନଥିବାରୁ, ST କୋଟାରେ ସେ ପାସ୍ କରିଥିବାରୁ ସେଥିପାଇଁ ସେ ସସ୍ପେଣ୍ଡ ହୋଇଥିଲେ ଏବଂ ସେଥିପାଇଁ ସସ୍ପେନ୍ସନ୍ ଅର୍ଡ଼ର ଆସିଛି।
ଏବଂ ମୋ ପାଖକୁ ଚାର୍ଜ ନେବା ପାଇଁ ମୋତେ ଚିଠି ଦିଆଯାଇଥିଲା ଏବଂ ତାର ପ୍ରତିକ୍ରିୟା ଯେଉଁଟାକି ଆଜି ସ୍କୁଲକୁ ଆସିବା ସମୟରେ ଆମେ ଦେଖିଲୁ ଯେ ସ୍କୁଲ ହତା ଭିତରେ କିଛି ଲୋକ ରୁଣ୍ଡ ହୋଇକି ହୋ ହା କରୁଛନ୍ତି ଏବଂ ସ୍କୁଲ କ୍ଲାସରୁମ୍, ସମସ୍ତ କ୍ଲାସରୁମ୍ରେ ଡବଲ ଚାବି ପଡ଼ିଛି ଏବଂ ପିଲାଙ୍କୁ ମଧ୍ୟ କିଛି ଫେରିଆ ଦିଆହେଇଛି। ଏବଂ ଅଳ୍ପ ଯେଉଁ ପିଲା ରହିଲେ, ଆମେ ଯେହେତୁ ପାଠ ପଢ଼ିବାକୁ ଆସିଛୁ, ତେଣୁ ପାଠ ପଢ଼ିବା ପାଇଁ ବାଧ୍ୟ ହୋଇକି ଏ ବାରଣ୍ଡାରେ ପିଲାଙ୍କର ପାଠପଢ଼ା କାର୍ଯ୍ୟ ଚାଲୁ ରଖିଛୁ ଏବଂ ରଖିବୁ ମଧ୍ୟ। ତେଣୁ।
ପୁରୀ ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।